ନମସ୍କାର, ପ୍ରାକୃତିକ ଗନ୍ତାଘରକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ସାଲେପୁର ବ୍ଲକ ଅନ୍ତର୍ଗତ ଲେଖନପୁର ଗ୍ରାମରେ ଅବସ୍ଥିତ ହନୁମଞ୍ଚେଶ୍ଵର ଶୈବପୀଠ। ଏହା ପାହାଡ଼ ଉପର ଭାଗରେ ଅବସ୍ଥିତ ହୋଇଥିବାରୁ ପର୍ଯ୍ୟଟକମାନଙ୍କୁ ଅତ୍ୟନ୍ତ ମନୋହର କରିଥାଏ। ଏହାର ପାଦ ଦେଶରେ ବିରୂପା ନଦୀର ପବିତ୍ର ଜଳ କଳକଳ ହୋଇ ବହିଯାଇଛି। ପାହାଡ଼ଟି ସବୁଜ ତରୁଲତାରେ ଭରପୁର ହୋଇଥିବାରୁ ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ ସମୟରେ ରାମଚନ୍ଦ୍ରଙ୍କ ଦ୍ୱାରା ଶିବଲିଙ୍ଗ ସ୍ଥାପନ କରାଯାଇଥିଲା। ଏହି ମନ୍ଦିର ଆଜକୁ ପ୍ରାୟ 800 ବର୍ଷ ପୂର୍ବେ ଦ୍ୱିତୀୟ ଅନଙ୍ଗ ଭୀମଦେବ ଓ ଚୋଡ଼ଗଙ୍ଗଦେବଙ୍କ ରାଜୁତି ସମୟରେ ମନ୍ଦିରର ନିର୍ମାଣ ହୋଇଥିବା କିମ୍ବଦନ୍ତୀ କୁହେ। ଏଠାକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ବିଶେଷ କରି ଡିସେମ୍ବର ମାସରୁ ଜାନୁଆରୀ ମାସ ମଧ୍ୟରେ ବଣଭୋଜି କରିବା ପାଇଁ ପର୍ଯ୍ୟଟକମାନେ ଧାଇଁ ଆସିଥାନ୍ତି। ପବିତ୍ର ଦୋଳ ପୂର୍ଣ୍ଣିମା ତିଥିରେ ଦୋଳ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାନ୍ତି। ଏହି ସ୍ଥାନକୁ ଗମନାଗମନ ସୁବିଧା ନଥିଲା ବେଳେ ପର୍ଯ୍ୟଟକମାନେ ହଇରାଣ ହେଉଛନ୍ତି। ଏଠାକୁ ଆସିବାକୁ ରାସ୍ତା ନିର୍ମାଣ ସହିତ ମନ୍ଦିରର ମରାମତି କାର୍ଯ୍ୟ କରିବା ସହିତ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମନ୍ଦିର ପୂଜକ 500 ବର୍ଷରୁ 700 ବର୍ଷ ଅନୁମାନିକ ଲାଗୁଛି। ଆମେ ପୂଜା କରି ଆସୁ, ମୁଁ କରି ଆସୁଛି, ବାପା କରି ଆସୁଥିଲେ, ଆମ ଜେଜେ କରି ଆସୁଥିଲେ, ଜେଜେଙ୍କ ଅମଳରୁ ଜେଜେ କରି ଆସୁଥିଲେ। ନୀତିକାନ୍ତି ଯେମିତି ମହାଦେବ ମନ୍ଦିରରେ କରାଯାଏ, ସେଇ ଟାଇପ୍ର ସବୁ ନୀତିକାନ୍ତି ପାରମ୍ପରିକ ହିସାବରେ କରାଯାଏ। ହନୁମଞ୍ଚେଶ୍ଵର। ହନୁମଞ୍ଚେଶ୍ଵର ରାମ ଯେତେବେଳେ ବନବାସ ବାସ କରିଥିଲେ, ସେତିକିବେଳେ ଏଠି ଯଜ୍ଞ କରିବା ପାଇଁ ଗୋଟେ ବାଲିରେ ଆଙ୍କିକିନି ପୀଠ ଯଜ୍ଞ କରିଥିଲେ, ସେଥିପାଇଁ ହନୁମଞ୍ଚେଶ୍ଵର ନାମକରଣ କରାଯାଇଛି। ଏଠି ସୋମବାର ଆଉ ପର୍ବପର୍ବାଣିରେ ଲୋକ ଆସନ୍ତି। ଏଠି ହରିହର ମହାଯଜ୍ଞ କରାଯାଏ, ଦୋଳ ପର୍ବ କରାଯାଏ, କାର୍ତ୍ତିକ ପୂର୍ଣ୍ଣିମା। କୋଭିଡ଼ ଟାଇମ୍ରେ ଲୋକ ଆସୁନାହାନ୍ତି।
ମୁଁ ନିରଞ୍ଜନ ବେଜ। ପ୍ରଭୁଙ୍କ ବିଷୟରେ କ'ଣ କହିବି? ଆମେ ଯେତିକି ଜାଣିଛୁ ଯେ ଇଏ ମନ୍ଦିର ବହୁ ପୁରାତନ, ଅନ୍ତତଃ ସଠିକ୍ ତ ଆମେ କହିପାରିବୁନୁ, ଯେତିକି ଜାଣିଛୁ 500 ବର୍ଷରୁ ଉର୍ଦ୍ଧ୍ୱ ହେବ। ନୀତିକାନ୍ତି ହୁଏ ଯେମିତି ଠାକୁରଙ୍କର ଇଏ ଅଛି ସେମିତି ହୁଏ। ସକାଳୁ ନନାମାନେ ଆସି ତାଙ୍କର ଗାଧୁଆ ପାଧୁଆ ଭଲ ମନ୍ଦ କରନ୍ତି। ଆଉ ପର୍ବପର୍ବାଣୀରେ ମଧ୍ୟ ଭଲ, ଶିବରାତ୍ରି ହେଲା, ଆଜି ଦୋଳ ପୂର୍ଣ୍ଣିମାରେ ବି ଦୋଳଯାତ୍ରାଟି ବି ଏଠି ହୁଏ ଆଉ ବହୁତ ଲୋକ ସମାଗମ ଏଠି ହୁଅନ୍ତି। ଦେଖୁଛନ୍ତି, ଏ ତ ପାଦ ଦେଶରେ ବିରୂପା ନଈ ବହିଯାଇଛି, ପାହାଡ଼ଟି ଛୋଟ ପାହାଡ଼ଟି ଅଛି ଆଉ ବହୁ ଲୋକ ପ୍ରତିଦିନ ପ୍ରାୟ ଏଠିକି ଆସୁଛନ୍ତି। ଆଉ ଏଇ ନୂଆ ବର୍ଷରେ ହେଉ, ଯେକୌଣସି ପର୍ବପର୍ବାଣୀ ହେଉ, ବହୁ ପର୍ଯ୍ୟଟକ ଏଠିକି ଆସନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆକୁ ଗୋଟେ ମାନ୍ୟତା କିଛି ଦିଆଯାଇନି। ଆଉ ଯଦି ପର୍ଯ୍ୟଟନ ସ୍ଥଳୀ ହିସାବରେ ଟିକେ ମାନ୍ୟତା ଦିଅନ୍ତା, ଟିକେ ଭଲ ହୁଅନ୍ତା।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।